ଜୟପୁର ଏବଂ ଛତ୍ରପୁର ଭିତରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବିଶାଖାପାଟଣାରୁ ଜଗଦଲପୁର ଯାଉଥିବା ମାଲଗାଡ଼ିର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଫଳରେ ସେହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟରେ ହୀରାଖଣ୍ଡ ଏବଂ ରାଉରକେଲା ଇଣ୍ଟରସିଟି ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି ଏବଂ ଯାହା ବର୍ତ୍ତମାନ ସବୁଠାରୁ ସୂଚନା ଆସୁଛି, ଜୟପୁର ଏବଂ ଛତ୍ରିପୁଟ ଭିତରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣାରୁ ଜଗଦଲପୁର ଯାଉଥିବା ମାଲଗାଡ଼ିର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଫଳରେ ସେହି ରୁଟ୍ରେ ରେଳ ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। କୋରାପୁଟର ହୀରାଖଣ୍ଡ ଏବଂ ରାଉରକେଲା ଇଣ୍ଟରସିଟି ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ସୂଚନା ଆସୁଛି ଯେ ଜୟପୁର ଏବଂ ଛତ୍ରିପୁଟ ମଧ୍ୟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି ଏବଂ ଯାହାଫଳରେ ବିଶାଖାପାଟଣାରୁ ଜଗଦଲପୁର ଯାଉଥିବା ମାଲଗାଡ଼ିର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଫଳରେ ସେହି ରୁଟ୍ରେ ବର୍ତ୍ତମାନ ରେଳ ଚଳାଚଳ ବାଧାପ୍ରାପ୍ତ ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ତ ଆମେ ଅପଡେଟ୍ ଦେବା ଦର୍ଶକ ମାନଙ୍କୁ ଯେ ବର୍ତ୍ତମାନ ରେଳ ବିଭାଗର ଯୋଉ ରହିଛନ୍ତି କର୍ମଚାରୀ, ସେମାନେ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ କିପରି ଭାବରେ ଯୋଉ ଟ୍ରାକରେ ଯେହେତୁ ପଡିକି ରହିଛି ଗୋଟିଏ ବଗି ଯେହେତୁ ଲାଇନଚ୍ୟୁତ ହୋଇଛି, ଯଦିଓ ନିର୍ଦ୍ଦିଷ୍ଟ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିନାହିଁ କାହିଁକି ଏବଂ କେଉଁ ପରିସ୍ଥିତିରେ ବଗିଟି ଲାଇନଚ୍ୟୁତ ହେଲା, କିନ୍ତୁ ଅନୁମାନ କରାଯାଉଛି ଯେ କୌଣସି କାରଣ ଯୋଗୁଁ ସ୍ଲିପ୍ ହୋଇକି ହିଁ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି ଏବଂ ଲାଇନଚ୍ୟୁତ ହେବା ଫଳରେ ଟ୍ରେନଟି ଯେହେତୁ ରହିଯାଇଛି, ଟ୍ରାକ୍ ଉପରେ ରହିଯାଇଛି। ତେଣୁ ଆପଣ ଯେପରି ଭାବରେ କହୁଥିଲେ, କୋରାପୁଟ ଠାରୁ ଜଗଦଲପୁର ମଧ୍ୟରେ କୋରାପୁଟ ଦେଇକି ଯାହା ବି ଆସିବାର ଥିଲା ଜୟପୁର ଦେଇକି ସମସ୍ତ ଯୋଉ ଟ୍ରେନ ଚଳାଚଳ ବାଧାପ୍ରାପ୍ତ କରାଯାଇଛି। ବିଶେଷ କରି ଆପଣ ଯେପରି ଭାବରେ କହୁଥିଲେ, ଦୁଇଟି ଯାତ୍ରୀବାହୀ ଟ୍ରେନ, ଗୋଟିଏ ହଉଛି ରାଉରକେଲା ଇଣ୍ଟରସିଟି ଏବଂ ଆଉ ଗୋଟେ ହଉଛି ହୀରାଖଣ୍ଡ ଟ୍ରେନ, ଏଇ ଦୁଇଟିକୁ କେବଳ କୋରାପୁଟ ପର୍ଯ୍ୟନ୍ତ ପହଞ୍ଚନ୍ତି ଏବଂ କୋରାପୁଟ ଠାରୁ ସେମାନେ ପୁଣି ଥରେ ରିଟର୍ନ ନିଜର ଗନ୍ତବ୍ୟସ୍ଥଳ ପଳେଇବେ। ସେମାନେ ଯୋଉ ଜୟପୁର ଆସିବାର ଥିଲା ଆସିବେନି। ତା ସହିତ ଅନ୍ୟ ଯୋଉ ଟ୍ରେନ ଗୁଡିକ ମଧ୍ୟ ଯିବାର ଥିଲା, ମାଲବାହୀ ଟ୍ରେନ ଗୁଡିକ ଯୋଉମାନେ ଆସିବାର ଥିଲା ଜୟପୁର ଦେଇକିରି, ତା ସେଗୁଡିକ ମଧ୍ୟ ବାତିଲ କରାଯାଇଛି। ବର୍ତ୍ତମାନ
ଓକେ ପଦ୍ମନାଭ, ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଆଉ କେତେ ସମୟ ଲାଗିପାରେ ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତ ଦେଖନ୍ତୁ, ଯୋଉମାନେ ଆମେ କଥାବାର୍ତ୍ତା କରୁଥିଲୁ, ଷ୍ଟେସନ ମ୍ୟାନେଜର ଯିଏ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ନିର୍ଦ୍ଦିଷ୍ଟ କେତେ ସମୟ ସୁଦ୍ଧା ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ଏ ନେଇକି ସେ କୌଣସି ସୂଚନା ଦେଇନଥିଲେ ମଧ୍ୟ ଯୁଦ୍ଧକାଳୀନ ଭିତରେ କାମ ଚାଲିଥିବା କଥା ସେ କହିଛନ୍ତି ଏବଂ ଯଥାଶୀଘ୍ର ମାନେ ବହୁତ ଅଳ୍ପ ସମୟ ଭିତରେ ରେଳ ଚଳାଚଳ ସ୍ୱାଭାବିକ ହେବ ଏବଂ ଟ୍ରାକରେ ଯୋଉ ପଡିକି ରହିଛି ଯୋଉ ମାଲବାହୀ ଟ୍ରେନ ତାକୁ ହଟେଇ ଦିଆଯିବ ବୋଲିକି ଯାହା ସୂଚନା ଆସିଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣ ସବିଶେଷ ସୂଚନା ପାଇଁ। ଆମେ ପୁଣି ପରବର୍ତ୍ତୀ ଅପଡେଟ୍ ପାଇଁ ଆପଣଙ୍କୁ ପୁଣି ଥରେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ।